ବିଜେପିର ନୂଆ ଟିମ୍କୁ ନେଇ ମେଗା ବୈଠକ। ରଣନୀତି ପ୍ରସ୍ତୁତ କରୁଛନ୍ତି ଅଧ୍ୟକ୍ଷ ନୀତିନ ନବୀନ। 2027 ନିର୍ବାଚନ ଓ ମୋଦି ଆଟ୍ 25 ଉପରେ ଫୋକସ୍। ଦିଲ୍ଲୀ ମୁଖ୍ୟାଳୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜେନ୍ଜିଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ। ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା। ସରକାରୀ ହସ୍ପିଟାଲରେ ଜନ୍ମିତ ଶିଶୁଙ୍କୁ ମିଳିବ ସୁନା ମୁଦି। ଆରମ୍ଭ ହେଲା ସୁନା ମୁଦି ଯୋଜନା। ପ୍ରଥମ ପର୍ଯ୍ୟାୟରେ ବଣ୍ଟାଯିବ ପ୍ରାୟ 1,28,000 ମୁଦି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଜନ୍ମିତ ନବଜାତ ପାଇବେ ଲାଭ। ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ଲୋକଙ୍କ ଆସ୍ଥା ବୃଦ୍ଧି ପାଇଁ ପଦକ୍ଷେପ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ସରକାରୀ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ତିନି ନବଜାତ ଗୁରୁତର। ୱାର୍ମର ମେସିନ୍ ହିଟିଂ ଫିଲାମେଣ୍ଟରେ ହଠାତ୍ ସ୍ପାର୍କିଂ ହୋଇ ବ୍ୟାପିଲା ନିଆଁ। ଶିଶୁମାନଙ୍କ ସ୍ଥିତି ଯାଞ୍ଚ କରୁଛନ୍ତି ବିଶେଷଜ୍ଞ ଡକ୍ଟର। ସୁପ୍ରିମକୋର୍ଟଙ୍କ ସମାଧାନ ସମାରୋହ। ପ୍ରଥମ ଦିନରେ 400ରୁ ଅଧିକ ମାମଲାର ଆପୋଷ ସମାଧାନ। 16ଟି ସ୍ୱତନ୍ତ୍ର ଲୋକ ଅଦାଲତ ବେଞ୍ଚରେ ହୋଇଥିଲା ଶୁଣାଣି। ବୈବାହିକ, ପାରିବାରିକ, ଦୁର୍ଘଟଣା ଓ ସମ୍ପତ୍ତି ବିବାଦର ହେଲା ସମାଧାନ। କାନାଡା ସାମଗ୍ରୀ ଉପରେ ଆମେରିକାର 50% ଟାରିଫ। 20 ବିଲିୟନ ଡଲାରର ରପ୍ତାନୀ ବ୍ୟବସାୟ ପ୍ରଭାବିତ। ବାଣିଜ୍ୟ ଆଲୋଚନା ବିଫଳ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ କଡ଼ା ଚେତାବନୀ। ଆମେରିକାର ସର୍ତ୍ତ ଆଗରେ ନୁଆଇବୁନି ମୁଣ୍ଡ। ୟୁକ୍ରେନ୍ ସପିଂ ମଲ୍ ଉପରେ ରୁଷର ଭୟଙ୍କର ଡ୍ରୋନ୍ ଆଟାକ୍। 16 ମୃତ, 23 ଶିଶୁଙ୍କ ସମେତ 130ରୁ ଉର୍ଦ୍ଧ୍ୱ ଆହତ। କିଭ୍ ରିଗ୍ରେ ଜନଗହଳିପୂର୍ଣ୍ଣ ମଲ୍ ଉପରକୁ ଖସିଲା ଡ୍ରୋନ୍। ରକ୍ତରଞ୍ଜିତ ହେଲା ସପିଂ ସେଣ୍ଟର। ପ୍ରଥମ ଆକ୍ରମଣର ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପଡ଼ିଲା ଦ୍ୱିତୀୟ ଡ୍ରୋନ୍। ହକି ବିଶ୍ୱକପ୍। ଆଜି ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଭାରତର କର ବା ମର ଲଢ଼େଇ। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଭାରତ ପାଇଁ ମ୍ୟାଚ୍ ଜିତିବା ଜରୁରୀ। ପୂର୍ବ ମ୍ୟାଚ୍ର ଭୁଲ ସୁଧାରି ଭଲ ପ୍ରଦର୍ଶନ କରିବା ଆଶା। ହୋମ୍ ଗ୍ରାଉଣ୍ଡ ଓ କ୍ରାଉଡ୍ର ଭରପୁର ସମର୍ଥନ ପାଇବ ନେଦରଲ୍ୟାଣ୍ଡସ୍।